କରୁଛ କ'ଣ? ଆମକୁ ତାଙ୍କୁ ପଛପଟୁ ଅଟକେଇବାକୁ ପଡ଼ିବ। ଜଗା ଭାଇ, ପ୍ଲିଜ୍ ପହଞ୍ଚେଇ ଦବୁ। ମାନସ, ଚାଲ।
ମୁଣ୍ଡ ଖରାପ ହେଇଯାଇଛି ତୋର? କ'ଣ କରିବାକୁ ଯାଉଥିଲୁ ତୁ? କିଛି ବୁଝିପାରୁନୁ ମତେ।
ଭାଇ, ଭାଉଜ, ମାନେ
ଚାଲ ମୋ ସାଙ୍ଗରେ ଚାଲ। ଶ୍ରେୟସ, ତୁ ଏ କ'ଣ କରିବାକୁ ଯାଉଥିଲୁ? ତୋ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଥିଲା କ'ଣ? ଏମିତି କ'ଣ ହେଇଗଲା ଯେ ତୁ ଏତେ ବଡ଼ ଡିସିସନ ହେବା ପାଇଁ ବାହାରି ପଡ଼ିଲୁ?
ତୁ ମତେ କ'ଣ ପାଇଁ ବଞ୍ଚେଇଥିଲୁ ଭାଇ? ହଁ, କ'ଣ ପାଇଁ ବଞ୍ଚଉଥିଲୁ? ସବୁ ସରିଗଲା, ସବୁ ସରିଗଲା।
ଇଏ ତମେ କ'ଣ କହୁଛ ଶ୍ରେୟସ? କ'ଣ ସରିଗଲା?
ଭାଉଜ, ମୁଁ ଆଉ କାହାକୁ ମୁହଁ ଦେଖିପାରିବି? ସବୁ ସରିଗଲା। ପ୍ଲିଜ ମତେ ଛାଡ଼ିଦିଅ, ପ୍ଲିଜ।
ଶ୍ରେୟସ, ଚୁପ୍, ଏକଦମ ଚୁପ୍। ଆଉ ପଦେ ବି କିଛି କହିବୁ, ଆଉ ଯଦି କିଛି ବି କହୁନା, ତାହେଲେ ମାରିକି ତ ଗାଲ ଫଟେଇ ଦେବି। ଚିଞ୍ଚୁ ମତେ? ଏସବୁ ପାଗଳାମି ବନ୍ଦ କର ଆଉ କହ, ତୁ ଏମିତି କ'ଣ ପାଇଁ କରୁଛୁ କହ।
କହିବାକୁ ଆଉ କିଛି ନାହିଁ ଭାଇ, ସବୁ ସରିଗଲା। ମୁଁ ଆଉ ବଞ୍ଚିବାକୁ ଚାହୁଁନି ଭାଇ।
ଗୋଟେ କଥା ଶୁଣି ଶୁଣି ମୋ ମୁଣ୍ଡ ଖରାପ ହେଇଗଲାଣି। ସକାଳୁ ସକାଳୁ ଘରୁ ଚାଲି ଆସିଛୁ, ଘରେ ସମସ୍ତେ ଟେନସନରେ ଅଛନ୍ତି, ଆଉ ତୁ କହୁଛୁ ନିଜକୁ ଶେଷ କରିଦେବୁ। ମଧୁ, ମଧୁ, ତାକୁ ବୁଝାଅ, ବୁଝାଅ ତାକୁ। ଆରେ କ୍ରିକେଟରେ ରେଜିଷ୍ଟ୍ରେସନ ହେଇପାରିଲାନି ବୋଲି ତା ବୋଲି କ'ଣ ମୁଁ ସୁଇସାଇଡ୍ କରିଦେବି? ତାକୁ ଯାଉଛୁ।
ବାସ୍ ମାନସ, ଚୁପ୍ ରୁହ। ତମେ କ'ଣ କହୁଛ?
କ'ଣ ପାଇଁ ଚୁପ୍ ରହିବି?
ମୁଣ୍ଡ ଟିକେ ଥଣ୍ଡା ରଖ ମାନସ। ଶ୍ରେୟସ, ତମେ କ'ଣ କରୁଛ ନିଜେ ଜାଣିପାରୁଛ? ଘରେ ସମସ୍ତେ କେତେ ଟେନସନରେ ଅଛନ୍ତି। ଆଉ ବଡ଼ ମା, ବଡ଼ ମାଙ୍କ କଥା ତମ ମୁଣ୍ଡକୁ ଥରେ ବି ଆସିଲାନି? ଯଦି ତମର କିଛି ହେଇଯାଏ ତାହେଲେ ବଡ଼ ମାଙ୍କର କ'ଣ ହବ? ଚାଲ, ଘରକୁ ଚାଲ।
ଚାଲ, ତୁ ଘରକୁ ଚାଲ। ଆଜି ଯାହା ବି ସବୁ ହେଲା ସବୁ କଥା ମୁଁ ଘରେ କହିବି। ଚାଲ।
ନା ମାନସ, ଘରେ ଏ ବିଷୟରେ କେହି କିଛି ବି ଜାଣିବେନି, କେହି ବି ନୁହଁ।
ଘରେ ଜାଣିବେନି? କ'ଣ ପାଇଁ ଜାଣିବେନି? ସମସ୍ତେ ଜାଣିବା ଦରକାର। ଇଏ ଘରେ କାହାକୁ କିଛି ନ କହି ସକାଳୁ ସକାଳୁ ଘରୁ ଚାଲି ଆସିଲା, ଆଉ ଏଠି ସୁଇସାଇଡ୍ କରିବାକୁ ବାହାରି ପଡ଼ିଲାଣି। ଆଉ ତମେ କହୁଛ ମୁଁ କିଛି ବି କହିବିନି। କ'ଣ ପାଇଁ କିଛି କହିବିନି? ଏସବୁ କଥା ଘରେ ଜାଣିବା ନିହାତି ଦରକାର ମଧୁ।
ମୁଁ କ'ଣ ପାଇଁ ଏକଥା କହୁଛି, ଏକଥା ଆମେ ଘରେ ଗଲେ କଥା ହେବା। ଆମେ ଘରେ ଯାଇ କହିବା ଯେ ଶ୍ରେୟସ କ୍ରିକେଟ ବିଷୟରେ କଥା ହେବା ପାଇଁ ବାହାରକୁ ଯାଇଥିଲେ, ଆଉ ସେତେବେଳେ ତାଙ୍କ ଫୋନ୍ ସୁଇଚ୍ ଅଫ୍ ହେଇଗଲା, ସେଇଥିପାଇଁ ସେ ଆମକୁ କଣ୍ଟାକ୍ଟ କରିପାରିଲେନି। ତାପରେ ସେ ଗୋଟେ ଦୋକାନକୁ ଯାଇ ଫୋନ୍ ସୁଇଚ୍ ଅନ୍ କଲେ, ଆମେ ସେଇଥିରୁ ହିଁ ଶ୍ରେୟସଙ୍କ ପାଖକୁ ଆସିଲୁ। ଆମେ ଏମିତି ହିଁ କହିବା। ତମମାନଙ୍କର ମନେ ରହିଲା? ମାନସ, ତମେ ଚୁପ୍ କ'ଣ ପାଇଁ ଅଛ?
ହଁ, ମୋର ମନେ ରହିଲା।
ଶ୍ରେୟସ, ତମେ କିଛି ତ କୁହ। ମୁଁ ଜାଣିଛି ଟଙ୍କାକୁ ନେଇ ତମର କିଛି ଗୋଟେ ପ୍ରୋବ୍ଲେମ୍ ହେଇଛି, କିନ୍ତୁ ଏ କଥା ଆମେ ଘରେ ଗଲେ ଡିସ୍କସନ୍ କରିବା। ଏବେ ଏଠି ଛିଡ଼ା ହେଇ ଏକଥା ଡିସ୍କସନ୍ କରିବାରେ କିଛି ଲାଭ ନାହିଁ। ଚାଲ, ଘରକୁ ଫେରିଯିବା।
ମଧୁ, କାହାକୁ ବୁଝାଉଛ? ଶ୍ରେୟସ କ'ଣ ପାଇଁ ବୁଝାଉଛ ତାକୁ? ଦେଖ ତା ଅବସ୍ଥା ଟିକେ ଦେଖ। ଶ୍ରେୟସ, ମୋର ବି କ୍ରିକେଟ ଖେଳିବାର ସ୍ୱପ୍ନ ଥିଲା।
ମୋ ସ୍ୱପ୍ନ ଭାଙ୍ଗିଗଲା, ତା ବୋଲି ମୁଁ କ'ଣ ଭାଙ୍ଗିଗଲି, ସୁଇସାଇଡ୍ କରିବାକୁ ବାହାରି ପଡ଼ିଲି? କହ ମୋତେ। ମୁଁ ତ ଏବେ ଅଫିସ୍ କ୍ଲବ୍ରେ କ୍ରିକେଟ୍ ଖେଳୁଛି ନା, ତତେ ବି ସେମିତି କୋଉଠି ନା କୋଉଠି ଗୋଟେ ଚାନ୍ସ ମିଳିଯିବ। ଏଥିରେ ସୁଇସାଇଡ୍ କରିବା କ'ଣ ଦରକାର?
ତୋ ଲାଇଫ ଆଉ ମୋ ଲାଇଫ ସେମ୍ ନୁହଁ ଭାଇ, ସେମ୍ ନୁହଁ। ଆଜି ରେଜିଷ୍ଟ୍ରେସନ ଚକ୍କରରେ ତୁ ବହୁତ ବଡ଼ ଜାଗାରେ ଫସି ଯାଇଛି। ତୁ ଏ କଥା କେବେ ବୁଝିପାରିବୁନି ଭାଇ, କେବେ ବୁଝିପାରିବୁନି।
ଶ୍ରେୟସ, ମାନସ, ତମେ ଶ୍ରେୟସକୁ ଅଟକାଅ। ଆମକୁ ଯେମିତି ହେଲେ ତାଙ୍କୁ ଘରକୁ ନେବାକୁ ପଡ଼ିବ, ନହେଲେ ସେ ପୁଣି କିଛି ପାଗଳାମି କରିବେ।
କ'ଣ କରିବି ଯେ ୟାର?
ଶ୍ରେୟସ।
ହେ ମା, ମୋ ପୁଅକୁ ଫେରେଇ ଆଣ। ମୁଁ ଜାଣିନି ସେ କୁଆଡ଼େ ଯାଇଛି, କ'ଣ ହେଇଛି ତାର, ସେ କ'ଣ କରୁଛି ଜାଣିନି। ମନକୁ କାହିଁକି ପାପ ଛୁଉଁଛି। ମୋ ପୁଅକୁ ଫେରେଇ ଆଣ, ମୋ ପୁଅକୁ ଫେରେଇ ଆଣେ।
ଭାଉଜ, ଭାଉଜ, ଆରେ ଚିନ୍ତା କରନି ଆଉ। ଏ ଦେଖ, ଆମେ କାହାକୁ ନେଇକି ଆସିଛୁ, ତମ ପୁଅକୁ।
ଶ୍ରେୟସ, ଶ୍ରେୟସ ବାବା, ତୁ କୁଆଡ଼େ ଯାଇଥିଲୁ? ତୁ ଫୋନଟା କାହିଁକି ଅଫ୍ ରଖିଥିଲୁ? ତୁ ଯାଇଥିଲୁ କୁଆଡ଼େ କହୁନୁ କିଛି।
ଓହୋ ଭାଉଜ, କୁଆଡ଼େ ଆଉ ଯିବ, ଖେଳୁଥିଲା, ପ୍ରାକ୍ଟିସ କରୁଥିଲା, ଆଉ ଖେଳୁ ଖେଳୁ ଲେଟ୍ ହେଇଗଲା। ଆଉ ଠିକ୍ ସେତିକି ବେଳକୁ ତା ମୋବାଇଲର ବ୍ୟାଟେରୀ ଚାର୍ଜ ବି ସରିଯାଇଥିଲା। ସେଇଥିପାଇଁ ସେ ଆମକୁ କାହାକୁ ଫୋନ୍ କରି କହିପାରିଲାନି।
ଆରେ ବା, ତମ ଫୋନରେ ଚାର୍ଜ ସିନା ନଥିଲା, କିନ୍ତୁ ପାଖ ଆଖରେ ତ ଦୋକାନ ଥିଲା ନା? ଶ୍ରେୟସ ସେଠିକି ଯାଇକି କାହା ଫୋନ୍ ମାଗିକି ବି ତ କଲ୍ କରିପାରିଥାନ୍ତେ। ଶ୍ରେୟସ, ତମେ ଜାଣିଛ ତମ ପାଇଁ ସମସ୍ତେ ଘରେ କେତେ ଟେନସନରେ ଥିଲେ?
ଛାଡ଼ ନା ବୋହୁମା, ସେ କଥା ଧରି ବସିଲେ କେମିତି ହେବ? କରିନି ଫୋନ୍ କରିନି, ଅସୁବିଧା ଥିଲା, ସୁଇଚ୍ ଅଫ୍ ହେଇଯାଇଥିଲା। ଘରକୁ ତ ଫେରି ଆସିଲାନି ନା ନାଇଁ?
ଶ୍ରେୟସ ବାବା, ତୁ ଠିକ ଅଛୁ ନା? ମୁହଁ କାହିଁକି ଶୁଖି ଯାଇଛି? କଣ ହେଇଛି ବାବା ତୋର?
ବଡ଼ ମା, ଆକ୍ଚୁଆଲି କଥା କ'ଣ କି ସେ ସକାଳୁ କିଛି ଖାଇନି ନା, ସେଇଥିପାଇଁ ତା ମୁହଁ ଶୁଖି ଯାଇଛି।
ମା, ତମେ ଚିନ୍ତା କରନି, ମୁଁ ଠିକ ଅଛି।
ଏ ଶ୍ରେୟସ, ପାଗଳାମି ବନ୍ଦ କର, ଯା ଚୁପଚାପ ଟିକେ କ'ଣ ଖାଇଦେ, ଯା ଖାଇକି ରେଷ୍ଟ ନେ।
ଭାଉଜ, ତାକୁ କିଛି ଖାଇବାକୁ ଦିଅ।
ହଁ, ମୁଁ ଯାଉଛି ଖାଇବା ନେଇକି ଆସୁଛି।
ବଡ଼ ମା, ଆପଣ ରୁହନ୍ତୁ। ଶ୍ରେୟସ, ତମେ ରୁମକୁ ଯାଅ, ମୁଁ ତମ ପାଇଁ ଖାଇବା ନେଇଯାଉଛି। ଶୁଣ, ତମେ ଶ୍ରେୟସକୁ ଆମ ରୁମକୁ ନେଇଯାଅ ନା, ମୁଁ ଖାଇବା ନେଇକି ଯାଉଛି, ହେଲା?
ଶ୍ରେୟସ, ଚାଲ ଚାଲ ଶ୍ରେୟସ, ମୋ ରୁମ୍କୁ ଚାଲ,
ଶ୍ରେୟସ ଆଉ ଏମାନେ କେହି ନର୍ମାଲ ଜଣାପଡ଼ୁନାହାନ୍ତି, କିଛି ତ ଗୋଟେ ଗଡ଼ବଡ଼ ଅଛି।
ଆରାମସେ ଏଠି ବ। ଆଉ କହ କ'ଣ ହେଇଛି? ଶ୍ରେୟସ, ଠିଆ ହେଲୁ କ'ଣ ପାଇଁ? ମୁଁ ତୋତେ କିଛି ପଚାରିଲି, କହ କ'ଣ ହେଇଛି? ଶ୍ରେୟସ, ବ, ଆରାମସେ ଆରାମସେ। ନେ, ଟିକେ ପାଣି ପିଇଦେ। ଶ୍ରେୟସ, ଏବେ କହ, ତୁ କ'ଣ ପାଇଁ ଏତେ ବଡ଼ ଷ୍ଟେପ୍ ନେଲୁ? କ'ଣ ପାଇଁ ତୁ କହିଲୁ ତୋର ସବୁ କିଛି ସର୍ବନାଶ ହେଇଗଲା ବୋଲି?
ଶ୍ରେୟସ, ମୁଁ ତମ ପାଇଁ ମୁଢ଼ି ମିକ୍ସଚର୍ ନେଇକି। ତମ ଦେହ ଭଲ ନାହିଁ କି? ତମ ଦେହ ତ ଖରାପ ହବ ହିଁ, ତମେ ଦିନସାରା କିଛି ଖାଇନ। ତମେ ଟିକେ ଶାନ୍ତିରେ ବସି ଖାଇଦିଅ।
ଶ୍ରେୟସ, ମୋ ମୁଣ୍ଡ ଗରମ ହେଇଗଲାଣି। ସେତେବେଳୁ ତତେ ଗୋଟେ କଥା ପଚାରୁଛି, ହେଲେ ତୁ କିଛି ବି କହୁନୁ, ଚୁପଚାପ ବସୁଛୁ। ଆରେ କହ। ଶ୍ରେୟସ, ମୁଁ ଆଉଥରେ ପଚାରୁଛି, କହ କ'ଣ ହେଇଛି? ସତରେ ମୁଁ କିଛି ବୁଝିପାରୁନି। ତୁ କ'ଣ ପାଇଁ ଏତେ ବଡ଼ ଷ୍ଟେପ୍ ନେଲୁ ଆଉ କ'ଣ ପାଇଁ କହିଲୁ ତୋର ସବୁ କିଛି ସରିଗଲା ବୋଲି?
ସରିଗଲା ଭାଇ, ସବୁ ସରିଗଲା, ଆଉ କିଛି ଉପାୟ ନାହିଁ।
ଶ୍ରେୟସ, ତମେ ଏମିତି କ'ଣ ପାଇଁ ଭାବୁଛ? ବଡ଼ ମା ତ ତମକୁ ଟଙ୍କା ଦେଇଥିଲେ ନା, ତାହେଲେ ତମେ ଉପାୟ ନାହିଁ ବୋଲି କାହିଁ କହୁଛ? ତମେ ସେ ଟଙ୍କା ନେଇ କ୍ରିକେଟ କ୍ଲବରେ ଦେଇଥିବ, ତାପରେ କ'ଣ ହେଲା?
ଗୋଟେ ମିନିଟ୍, ଗୋଟେ ମିନିଟ୍। ମଧୁ, ତମେ ଇଏ କ'ଣ କହୁଛ? ବଡ଼ ମା ଶ୍ରେୟସକୁ ଟଙ୍କା ଦେଇଛନ୍ତି, ହେଲେ ଏତେ ଗୁଡ଼େ ଟଙ୍କା ବଡ଼ ମା କୋଉଠୁ ଆଣିଲେ?
ଭାଉଜ ଠିକ କହୁଛନ୍ତି ଭାଇ, ମା ମୋ ପାଇଁ ବହୁତ ବଡ଼ ରିସ୍କ ନେଇଛନ୍ତି। ବାବା ଯୋଉଠି ଟଙ୍କା ରଖନ୍ତି ସେଇଠୁ ମା 50,000 ଟଙ୍କା ଆଣିକି ଦେଇଛନ୍ତି ମୋତେ।
ଏ ଭଗବାନ, କ'ଣ ହେଇଗଲା ଏସବୁ? ସର୍ବନାଶ, ସବୁକିଛି ସର୍ବନାଶ। ବଡ଼ ମା ତତେ ଏତେ ଗୁଡ଼ାଏ ଟଙ୍କା ଦେଇଛନ୍ତି, ବଡ଼ ମା ଏତେ ବଡ଼ ରିସ୍କ କେମିତି ନେଇପାରିଲେ? ଏ ଭଗବାନ। ତାପରେ କ'ଣ ହେଲା ଶ୍ରେୟସ?
ହଁ ଶ୍ରେୟସ, ମୁଁ ବି ସେଇଆ ହିଁ ଜାଣିବାକୁ ଚାହୁଁଛି। ତମେ ତ ଟଙ୍କା ନେଇ ନିଶ୍ଚୟ ରେଜିଷ୍ଟ୍ରେସନ ଅଫିସରେ ଦେଇଥିବ, କିନ୍ତୁ ତାପରେ କ'ଣ ହେଲା?
ଯୋଉ ଲୋକ ମୋତେ କହିଥିଲା ଉତ୍କଳ କ୍ରିକେଟ କ୍ଲବରେ ଖେଳିବା ପାଇଁ ଚାନ୍ସ ଦେବ, ତାକୁ ମୁଁ ଯାଇକି ଟଙ୍କା ଦେଲି। ତାପରେ ଭାଇ ମୁଁ ଆସିଗଲି।
ଆରେ ଆରେ, ତମେ ଆସିଗଲ, ବଢ଼ିଆ ବଢ଼ିଆ। ଗୋଟେ ମିନିଟ୍, ତମମାନଙ୍କୁ ଯେମିତି କହିଲି ସେମିତି କରିବ।
ଆଜ୍ଞା।
ମୁଁ ଅଛି ତମ ପାଖରେ, ହେଲା? ବ୍ୟସ୍ତ ହେବନି, ଯାଅ। ଆଣିଛ?
ହଁ, ଆଣିଛି, ଏ ନିଅନ୍ତୁ, ପୁରା 50,000 ଅଛି। ଠିକ୍ ଅଛି, ଗଣି ଦିଅନ୍ତୁ।
ନା ନା, ଗଣିବା ଦରକାର ନାହିଁ, ଠିକ୍ ଥିବ। ଆମ ଭିତରେ ସେମିତି ସମ୍ପର୍କ ରହିବା ଦରକାର ନା।
ଆଜ୍ଞା, ତାହେଲେ ମୋର ଏବେ ରେଜିଷ୍ଟ୍ରେସନ କରିଦିଅନ୍ତୁ। ମୁଁ ଆପଣଙ୍କ ସହିତ ଭିତରକୁ ଯାଇପାରିବି ନା?
ଏତେ ବ୍ୟସ୍ତ ହୁଅନି, ମୁଁ ଆଗେ ଭିତରକୁ ଯାଉଛି, ତାପରେ ଆପଣ ଆସିବେ।
ଆଜ୍ଞା, ଠିକ୍ ଅଛି, ଠିକ୍ ଅଛି, ଠିକ୍ ଅଛି ଆଜ୍ଞା। ଖାଲି ଥରେ ଚାନ୍ସ ମିଳିଯାଉ, ଷ୍ଟେଟ୍ ଟିମ୍ରେ ସିଲେକ୍ଟ ଥୁଆ।
ତାମାନେ ଶ୍ରେୟସ, ତୁ ସେ ଲୋକକୁ 50,000 ଟଙ୍କା ଦେଇଦେଲୁ ଏମିତି? ତୋ ମୁଣ୍ଡରେ କିଛି ବୁଦ୍ଧି ବୃତ୍ତି ଅଛି ନା ନାହିଁ?
ମାନସ, ତମେ ଟିକେ ଚୁପ୍ ରୁହ। ତମେ ଏମିତି କ'ଣ କହୁଛ? ତମେ ଏତେ ଜୋରେ ରାଗୁଛ କ'ଣ ପାଇଁ? ଶ୍ରେୟସ କ'ଣ ଜାଣିଶୁଣି ଏ କାମ କରୁଛନ୍ତି? ସେ ଭୁଲରେ କରିଦେଇଛନ୍ତି। ଶୁଣ, ଆମ ଦି ଜଣଙ୍କୁ ଏ ମ୍ୟାଟର ଥଣ୍ଡା ମୁଣ୍ଡରେ ହ୍ୟାଣ୍ଡେଲ୍ କରିବାକୁ ପଡ଼ିବ। ତମେ ଟିକେ ବୁଝିବାକୁ ଚେଷ୍ଟା କର। ଶ୍ରେୟସ, ତମେ ମୋତେ କ୍ଲିୟର କରିକି କୁହ ତାପରେ କ'ଣ ହେଲା। ତମେ ଟଙ୍କା ନେଇ ସେ ଲୋକ ପାଖକୁ ଗଲ, ତାପରେ ସେ ଲୋକ ଭିତରକୁ ଚାଲିଗଲା, ତମକୁ ଆଉ ଡାକିଲାନି?
ନା ଭାଉଜ, ମୋତେ ଡାକିଲାନି,
ଶ୍ରେୟସ, ତମେ ଟେନସନ୍ ନିଅନି, ତମ ସାଙ୍ଗରେ ତମ ଭାଇ ଆଉ ଭାଉଜ ଅଛନ୍ତି ନା, ଆମେ କିଛି ଗୋଟେ ଉପାୟ ନିଶ୍ଚୟ ବାହାର କରିଦେବୁ।
ମୋତେ ସେ ଲୋକ ଠକିଦେଲା ଭାଉଜ, ଠକି ଦେଇଛି। ମୋ ସହିତ ବହୁତ ବଡ଼ ଧୋକା ହେଇଛି ଭାଉଜ, ବହୁତ ବଡ଼। ଭାଇ, ତୁ ମୋତେ କହ, ସେ ଲୋକ ମୋତେ ଠକିବ ବୋଲି ମୁଁ କେମିତି ଜାଣିଥାନ୍ତି? ମୁଁ ତ ତାକୁ ଯାଇକି ଟଙ୍କା ଦେଲି, ସେ କ୍ଲବ ଭିତରକୁ ଗଲା। ମୁଁ ଭାବିଲି ମୋତେ ଡାକିବ, ଡାକିବା ତ ଦୂର କଥା ଭାଉଜ, ସେ ବାହାରକୁ ବି ଆସିଲାନି।
ତାପରେ ତମେ ଭିତରକୁ ଗଲନି?
ହଁ ଭାଉଜ, ମୁଁ ଭିତରକୁ ଗଲି, ଯାଇକି ଦେଖିଲି ସେଠି ବହୁତ ଗହଳି ଥିଲା। ତାକୁ ଖୋଜିବାକୁ ଚେଷ୍ଟା କଲି, ପାଇଲିନି। ତଥାପି କିଛି ଲୋକଙ୍କୁ ମୁଁ ପଚାରିଲି, ତା ବିଷୟରେ କେହି କିଛି କହିପାରିଲେନି ଭାଉଜ। ତାକୁ କେହି ଜାଣିନଥିଲେ।
ଶ୍ରେୟସ, ମୁଁ ଭାବି ବି ପାରୁନି ତୁ ଏତେ ବଡ଼ ମୂର୍ଖାମି କେମିତି କରିପାରିଲୁ, ଏତେ ବଡ଼ ମୂର୍ଖ ତୁ କେମିତି ହେଇପାରିଲୁ କହ ମତେ। ଚାଲିଗଲା ସବୁ ଯାକ ଟଙ୍କା ଚାଲିଗଲା। ଏବେ ତୁ କହ ମୁଁ କ'ଣ କରିବି? ମୁଁ କିଛି ବୁଝିପାରୁନି ସତରେ, ମୋ ମୁଣ୍ଡ ଜମା ବି କାମ କରୁନି, ମୁଁ କିଛି ବୁଝିପାରୁନି।
ସରି ଭାଇ, ସବୁ ସରିଗଲା,
ଆଚ୍ଛା, କଥାଟା ତାହେଲେ ଏଇଆ। ରୁହ, ନିଆଁ ତ ଲାଗି ସାରିଛି। ମୁଁ ଏବେ ଠିକ୍ ଟାଇମରେ ଘିଅ ଢାଳି ଦିଏ, ତାହେଲେ ସିନା ଜୋରେ ନିଆଁଟା ଜଳିବ।
ଏସବୁ କ'ଣ ହେଉଛି ମୁଁ କିଛି ବୁଝିପାରୁନି,
ସବୁ ସରିଗଲା ଭାଇ।
ମୋ ମୁଣ୍ଡରେ କିଛି ବି ଆଇଡ଼ିଆ ପଶୁନି।
ଶ୍ରେୟସ, ତମେ ଏମିତି ଭାଙ୍ଗି ପଡ଼ନି। ଯାହା ହବା କଥା ତ ହେଇସାରିଲାଣି ନା, ଏବେ ସେସବୁ ଭାବି ଆଉ ଲାଭ କ'ଣ? କିନ୍ତୁ ମୁଁ ଗୋଟେ କଥା ବୁଝିପାରୁନି, ଗୋଟେ ଲୋକକୁ ନ ଜାଣି ତମେ ଏତେ ଟଙ୍କା ଦେଇଦେଲ, ଥରେ ହେଲେ ବି ଆମକୁ କହିଲନି। ଠକିବା ପାଇଁ ତ ବହୁତ ଲୋକ ଅଛନ୍ତି, କିନ୍ତୁ ଏ ବିଷୟରେ ଯଦି ତମେ ଆମକୁ କହିଦେଇଥାନ୍ତ ତାହେଲେ ମୁଁ ତମକୁ ନିଶ୍ଚୟ ମନା କରିଥାନ୍ତି। ଛାଡ଼ ଶ୍ରେୟସ, ତମେ ସକାଳୁ କିଛି ଖାଇନ, ମୁଁ ସେପଟେ ଦେଖିକି ଆସେ ଚା ହେଲାଣି ନା ନାହିଁ।
ଶ୍ରେୟସ, ଶ୍ରେୟସ, ମୁଁ ସତରେ କିଛି ବୁଝିପାରୁନି, ମୁଁ କ'ଣ କରିବି କିଛି ବୁଝିପାରୁନି ମୁଁ। ଏତେ ଗୁଡ଼ିଏ ଟଙ୍କା ଯେତେବେଳେ ବଡ଼ ବାପା ନ ପାଇବେ ତାପରେ କ'ଣ ହେବ? ବଡ଼ ମା ବହୁତ ବଡ଼ ରିସ୍କ ନେଇଗଲେ, ୟାପରେ ତ ଏଇ ଘରେ ଗୋଟେ ଭୂମିକମ୍ପ ଆରମ୍ଭ ହେଇଯିବ।
ହୁଁ, ସରୋଜ ବାବୁ, ଆଚ୍ଛା ଆଚ୍ଛା ଆଚ୍ଛା। ହୁଁ, ଆରେ ଭାଇ, କ'ଣ ତମ ମୁଣ୍ଡ ଖରାପ ନା କ'ଣ? ହଁ, ଆମେ କ'ଣ ନୂଆ ପାର୍ଟି? ରେଟ୍ଟା ଠିକ୍ କରିବେ ନା ଆଉ। ହଁ, ହୁଁ, ନାଇଁ ନାଇଁ, ସେ ଗୁଜୁରାତି ପଠାନ୍ତୁନି, କ'ଣ ଡାଲଚିନି ପଠାନ୍ତୁ, ବଡ଼ ଇଲାଇଚି ପଠାଇବେ। କହିଲି ନା, ପରଦିନ ଆପଣଙ୍କ ଆକାଉଣ୍ଟରେ ପହଞ୍ଚିଯିବ କ୍ୟାସ୍ରେ ଭାଇ। ହଉ, ପଠେଇଲେ ଦେଲି, ରହୁଛି। ସୁଷମା, ସୁଷମା, ସମୟ କେତେଟା ହେଲାଣି?
କ'ଣ ହେଲା?
ମୁଁ କେତେବେଳେ ଚା ପିଏ ତମେ ଜାଣିଛ ଟି? ଆଉ ଚା ଠିକ୍ ସମୟରେ ନ ପିଇଲେ କ'ଣ ହୁଏ ସେଇଟା ବି ଜାଣିଛ। ଚା ଟିକକ ପାଇଁ ରୋଷେଇ ଘରକୁ ଆସିବାକୁ ପଡ଼ିବ। ଶୀଘ୍ର 2 ମିନିଟ୍ ଭିତରେ ଚା ପଠା।
ହେ ଭଗବାନ, ଏବେ ମୁଁ କ'ଣ କରିବି? ସେ ଯଦି ଟଙ୍କା କଥା ଜାଣିଯିବେ ତାହେଲେ ମୁଁ କରିବି?
ବଡ଼ ମା, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି।
ତୁ ଜାଣିନୁ ମଧୁ, ସେ ଭାରି ରାଗି। ଠିକ ଟାଇମରେ ତାଙ୍କୁ ଚା ନ ମିଳିଲେ ଘରଟାକୁ ଉଠାନ୍ତି ପକାନ୍ତି। ଆଉ ଏବେ ଯଦି ସେ ଟଙ୍କା କଥା ଜାଣିଯିବେ ତାହେଲେ ମୁଁ କ'ଣ କରିବି ଲୋ ମା?
ବଡ଼ ମା, ଆପଣ ଏମିତି ବ୍ୟସ୍ତ ହେଇ ପଡ଼ନ୍ତୁନି, ମୁଁ କିଛି ଗୋଟେ କରୁଛି।
ମଧୁ, ଏଇଟା କିଛି ସହଜ କଥା ନୁହେଁ। 50,000 ଟଙ୍କା କଥା ତୁ କୋଉଠୁ ଆଣିବୁ ମା? କୋଉଠୁ ଆଣିବୁ ତୁ? ଏ ମା, ମୁଁ କ'ଣ କରିବି?
ମୋତେ କିଛି ନା କିଛି ଗୋଟେ କରିବାକୁ ପଡ଼ିବ। ମୋର କିନ୍ତୁ ମୋ ଜଗା ଭାଇ ଉପରେ ପୁରା ବିଶ୍ୱାସ ଅଛି। ମୋ ଜଗା ଭାଇ ମୋତେ ନିଶ୍ଚୟ ସାହାଯ୍ୟ କରିବେ। ରୂପାଲି, ମୁଁ ପୁରା ଫସି ଯାଇଛି। ଯଦି ଟଙ୍କା ଆରେଞ୍ଜ ନ ହେଇପାରିବ ତାହେଲେ ମୁଁ ବହୁତ ବଡ଼ ପ୍ରୋବ୍ଲେମରେ ପଡ଼ିଯିବି।
ଆରେ, ଇଏ ତ ବହୁତ ସିମ୍ପଲ କଥା। ତୁ ମାନସଙ୍କଠୁ କ'ଣ ପାଇଁ ଟଙ୍କା ମାଗୁନୁ?
ତୁ କ'ଣ ତାଙ୍କୁ ଜାଣିନୁ? ଟଙ୍କା ପଇସା ମାମଲାକୁ ନେଇ ସେ କେବେ ବି ହେଲ୍ପ କରିବେନି। ତୁ ତ ଜାଣିଛୁ ସେ ଟଙ୍କା କଥାକୁ ନେଇ କେତେ ପଜେସିଭ।
ତୁ କଥାଟାକୁ କ'ଣ ପାଇଁ ବୁଲେଇ କହୁଛୁ? କଞ୍ଜୁସ ବୋଲି କହ। ସ୍ୱାମୀକୁ କଞ୍ଜୁସ କହିବାକୁ ତୋତେ ବୋଧେ ଲାଜ ଲାଗୁଛି।
ଓହୋ, ଏଇଟା ଥଟ୍ଟା ମଜା କରିବାର ସମୟ ନୁହଁ। ସେସବୁ ପରେ, ଏବେ ଆମକୁ ଭାବିବାକୁ ପଡ଼ିବ କି ଆମେ ଟଙ୍କା କେମିତି ଆରେଞ୍ଜ କରିବା।
ମୋ ପାଖରେ ତ ଏତେ ଟଙ୍କା ନାହିଁ, ଯଦି ଥାନ୍ତା ତାହେଲେ ମୁଁ ତୋତେ ଦେଇ ଦେଇଥାନ୍ତି। ଆଚ୍ଛା, ତୁ ତୋ ବାବାଙ୍କୁ ପଚାର ନା।
ମୁଁ ବାବାଙ୍କଠୁ ବି ଆଣିପାରିବିନି ରୂପାଲି, ତୁ ତ ଜାଣିଛୁ ଲାଷ୍ଟ ଟାଇମ୍ ମୁଁ ଘରୁ ଟଙ୍କା ଆଣିଥିଲି ଆଉ ଆମ ଘରେ ପୁରା କୁରୁକ୍ଷେତ୍ର ହେଇଯାଇଥିଲା। ହଁ, ମୁଁ ତ ଅଫିସରେ ବିଶ୍ୱାସ ସାର୍ଙ୍କୁ ଯାଇକି କହିପାରିବି କି ମୋର କିଛି ଅସୁବିଧା ହେଇଛି ଆଉ ମୋତେ କିଛି ଟଙ୍କା ଆଡ଼ଭାନ୍ସ ଦରକାର।
ମଧୁ, ତୋର ଅଫିସରେ ଜଏନ୍ କରିବାର ଗୋଟେ ମନ୍ଥ ବି ହେଇନି, କିନ୍ତୁ ତୁ ଗୋଟେ ଟ୍ରାଏ ତ ନିଶ୍ଚୟ କରିପାରିବୁ। ତୁ ଗୋଟେ କାମ କର, ବିଶ୍ୱାଳ ସାର୍ଙ୍କ ସହିତ କଥା ହେଇକି ଦେଖ। ବିଶ୍ୱାଳ ସାର୍ ସେମିତିରେ ବି ତୋ କାମ ପାଇଁ ବହୁତ ଖୁସି ଅଛନ୍ତି। ମୋତେ ଲାଗୁଛି ସେ ତୋତେ ନିଶ୍ଚୟ ହେଲ୍ପ କରିବେ।
ଠିକ୍ ଅଛି ରୂପାଲି, ମୁଁ ତାହେଲେ ଏବେ ରଖୁଛି।
ଠିକ୍ ଅଛି।
ଜଗା ଭାଇ, ମୋର ଚାକିରି କରିବାର ମୋଟିଭ୍ ତ ଏଇଆ ଥିଲା ନା, ଯଦି ଘରେ କାହାର ଟଙ୍କା ଦରକାର ହବ ତାହେଲେ ମୁଁ ତାଙ୍କୁ ଟଙ୍କା ଦେଇପାରିବି। ଏବେ ତ ଉପାୟ ମିଳିଗଲା, ତୁ ଟିକେ ଦେଖିବୁ ଯେମିତି ସେଇଥିରେ ଆଉ କିଛି ଗଡ଼ବଡ଼ ନ ହୁଏ।